ନାରୀ ଜନ୍ମ ଦେଇଅଛି ବିଧି। ଭୋଗ ବିଳାସରେ ଜୀବନକୁ ନ କରି ହରଣ, ସାମାନ୍ୟ ପାଗଳଙ୍କ ପରି କରୁଛ ଏ ରତେ। ପତିଭକ୍ତ ଦେଇ ବରମାଲ୍ୟ ଭୋଗ କର ରାଜ ଔଷଧ
ହେ ବୀର, ସ୍ୱୟଂ ନାରାୟଣଙ୍କୁ ମୁଁ ଦେଖିନାହିଁ, ହେଲେ ମୋର ଯଥେଷ୍ଟ ବିଶ୍ୱାସ ଅଛି ସ୍ୱୟଂ ନାରାୟଣଙ୍କୁ ମୋ ପତି ରୂପେ କରିବି ଗ୍ରହଣ। ହେ ବୀର, ସ୍ୱୟଂ ବିଷ୍ଣୁଙ୍କ ଅଭିଳାଷେ କରୁଅଛି କଠୋର ତପସ୍ୟା, ଅନ୍ୟ ବର ନାହିଁ ପ୍ରୟୋଜନ। ତେଣୁ ବାଧା ବିଘ୍ନ ନ କରି ଚାଲିଯାଅ ତୁମ ଗନ୍ତବ୍ୟ ପଥରେ।
ଚାଲିଯିବି। ଆହା, ନିଶ୍ଚୟ ଚାଲିଯିବି, ଚାଲିଯିବି। ହେଲେ ତୋର ଏଇ ଗୋଲାପ ଓଠରେ ଦେଇ ଗୋଟେ ଗାଢ଼ ଚୁମ୍ବନ, ବଳାତ୍କାର ହସ୍ତରେ ଚାଲିଯିବି।
ରାକ୍ଷସ, କଣ ଭଳି କହୁଛୁ ଏ କୁବାକ୍ୟ? ଚାଲିଯା ମୋ ସମ୍ମୁଖରୁ, ନଚେତ୍ ଏ ସତୀ ବେଦମତୀ କନ୍ୟାଠାରୁ ପାଇବୁ ଉପଯୁକ୍ତ ଶାସ୍ତି, ପାଇବୁ ଉପଯୁକ୍ତ ଶାସ୍ତି।
ସୁନ୍ଦରୀ, କେଉଁଠୁ ଶିଖିଲ ଏଇ ତାଚ୍ଛଲ୍ୟ କୁବାକ୍ୟ? ଡାକ, ଡାକ ତୁମର ସେଇ ନାରାୟଣ, ଆଉ ଚିତ୍କାର କରି କୁହ, କିଏ କୋଉଠି, କିଏ କୋଉଠି ଅଛ, ମତେ ବଞ୍ଚା। ତୁମ ନାରାୟଣଙ୍କ ଠାରୁ ମୁଁ ବହୁ ଗୁଣରେ ଶ୍ରେଷ୍ଠ। ମୋତେ ପତି ରୂପେ ପାଇଲେ ରାଜ ଐଶ୍ୱର୍ଯ୍ୟ ଭୋଗ କରିବ। ଆସ, ବାଘ ବାଘୁଣୀ ଖେଳଟା ଟିକେ ଖେଳି।
ରେ ରାକ୍ଷସ, କଣ ଭଳି କହୁଛୁ ଏ କୁବାକ୍ୟ? ଚାଲିଯା ସମ୍ମୁଖରୁ ମୋର। ସ୍ୱୟଂ ନାରାୟଣଙ୍କ ନିମନ୍ତେ କରୁଅଛି କଠୋର ତପସ୍ୟା, ଅନ୍ୟ ମୋର ନାହିଁ ପ୍ରୟୋଜନ। ମୋ ଅନୁରୋଧ ରକ୍ଷା କରି ଚାଲିଯାଅ ତୁମ ଗନ୍ତବ୍ୟ ପଥରେ।
ଆସ, ଆରାଧିଆ।
ଯାଏ, ଏ ପାପ ଶରୀରକୁ ନେଇ ଅଗ୍ନି ନିମନ୍ତେ ଝାସ ଦେବି, ଅଗ୍ନି ନିମନ୍ତେ ଝାସ ଦେବି।